କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅନ୍ତର୍ଗତ କୁସୁପୁର ଗ୍ରାମ ପଞ୍ଚାୟତ କୁସୁପୁର ଗାଁର ଦଳିତ ଭିନ୍ନକ୍ଷମ ବାଳକ କ୍ରିଷ୍ଣା ସେଠୀଙ୍କ କଥା। 90% ଭିନ୍ନକ୍ଷମ ହୋଇଥିବାରୁ କେବଳ ଶୋଇ ନ ରହି ନଚେତ୍ ମା ବାପାଙ୍କ କୋଳରେ କ୍ରିଷ୍ଣାଙ୍କର ଦିନ ବିତିଥାଏ। ସରକାରଙ୍କର ମାଳମାଳ ଯୋଜନା ଭିତରେ ଥିବା ଆଇନ କାନୁନର ଫନ୍ଦି ଫିକର କେତେବେଳେ କେମିତି ସାଧାରଣ ଜନତାକୁ ନାନା ଯନ୍ତ୍ରଣା ଦେଇଥାଏ, ତାହାର ସଦ୍ୟ ଉଦାହରଣ ହେଉଛନ୍ତି କ୍ରିଷ୍ଣା। କୁସୁପୁର ଗାଁର ଏହି କରୁଣାକର ସେଠୀଙ୍କର ପୁଅ କ୍ରିଷ୍ଣାକୁ ରାସନ କାର୍ଡର ସୁବିଧା ସୁଯୋଗରୁ ଆଧାର କାର୍ଡରେ ତ୍ରୁଟି ଥିବା ଦର୍ଶାଇ ବଞ୍ଚିତ କରିଛନ୍ତି ଡିଲର ମହୋଦୟ। ପଞ୍ଚାୟତଠାରୁ ବ୍ଲକ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ନୟନ୍ତ ହେଲେଣି ପିତା କରୁଣାକର, ହେଲେ ଫଳ ହେଲା ଶୂନ। ଶେଷରେ ବାଧ୍ୟ ହୋଇ 13 ବର୍ଷର ଭିନ୍ନକ୍ଷମ ପୁଅକୁ କାଖରେ ଧରି ବାରମ୍ବାର ଯିବା ପରେ ବହୁ କଷ୍ଟରେ ଆଧାର କାର୍ଡ ଖଣ୍ଡିକୁ ଠିକ୍ କରିଲେ। ସବୁ ଠିକ୍ ହେବା ପରେ ମଧ୍ୟ ରାସନ ସାମଗ୍ରୀ ଦେବାକୁ ମନା କରିଛନ୍ତି ସମ୍ପୃକ୍ତ ଡିଲର। ଦିନ ମଜୁରିଆ ପିତା କରୁଣାକର ଦୁର୍ଦିନ ଭିତରେ ପରିବାର ବଞ୍ଚାଇବା ପାଇଁ ବାର ଦ୍ୱାରରେ ଗୁହାରି କରୁଥିଲେ ମଧ୍ୟ କେହି ଦୁଃଖ ଶୁଣୁନାହାନ୍ତି। ଏପରି ସ୍ଥଳରେ କେବେ ତାଙ୍କ ଦୁଃଖ ଦୂର ହେବ, ତାହା ଦେଖିବାକୁ ବାକି ରହିଲା।
ଅସୁବିଧା କ'ଣ, ମୋ ରେସନ କାର୍ଡ଼ରୁ ସେ ବିକଳାଙ୍ଗ ପୁଅର ଚାଉଳ କାଟି ଦେଇଛନ୍ତି।
ପୁଅ ନାଁ କ'ଣ?
କ୍ରିଷ୍ଣା ସେଠି।
ବୟସ?
ବୟସ 13 ବର୍ଷ।
ତାର ଅସୁବିଧା କ'ଣ ତାର?
ତାର ଅସୁବିଧା କ'ଣ, ସେ ଚାଉଳ ଆସିକିନି କାଟିଲେଣି 7 ମାସ ଖଣ୍ଡେ ହେବ।
କ'ଣ ପାଇଁ?
କ'ଣ ପାଇଁ କାଟିଛନ୍ତି? ଅନଲାଇନ୍ରେ କଲାବେଳକୁ ନାଁ ବାହାରୁଛି, ଦେଖିଲା ବେଳକୁ ତାଙ୍କ କତିକି ଗଲା ବେଳକୁ ମୁଁ ଡିଲର କତିକି ଯା, ସରପଞ୍ଚ କତିକି ଯା, ସମିତି କତିକି ଯାଇଥିଲି। ସେମାନେ କହିଲେ ଆମେ କରିପାରିବୁନି, ତୁ ତ ଡାଇରେକ୍ଟ ଯାଇ କେଉଁଠି କରିବୁ। ମୁଁ ଚାରିଆଡ଼େ ବୁଲିଲି, କିଛି ଆଜ୍ଞା ହେଇପାରିଲାନି।
କାହାକୁ କାହାକୁ ଦେଖା କରିଥିଲ?
ମୁଁ ଦେଖା କରିଥିଲି, ସରପଞ୍ଚ କତିକି ନେଇଥିଲି, ପୁଣି ଅଫିସ ଯାଇଥିଲି, ତାଙ୍କ MI ପୋଷ୍ଟରେ ଯିଏ ଅଛି ସେମାନଙ୍କୁ ଦେଇଥିଲି। ସେମାନେ ଦେଲା ପରେ ଏତେବେଳେ କିଛି ତାର ଇଏ କରୁନାହାନ୍ତି।
ସେମାନେ କେହି ଶୁଣୁନାହାନ୍ତି?
ନା ଆଜ୍ଞା।
7 ମାସ ହେଲାଣି?
7 ମାସ।
ଅଭିଯୋଗ କରୁଛ?
ଆଜ୍ଞା।
ରେସନ କିଛି ମିଳୁନି ତାକୁ?
ନା।
ତା ବୟସ କେତେ?
ତା ବୟସ ଆଜ୍ଞା 13।
ମାହାଙ୍ଗାରୁ ଅମରେନ୍ଦ୍ର ସିଂଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ।